2025 ଆଇପିଏଲ୍ ପାଇଁ ଖେଳାଳିଙ୍କ ଉପରେ ଟଙ୍କା ବର୍ଷା। ଶୀର୍ଷରେ ରହିଛନ୍ତି ହେନରିକ୍ କ୍ଲାସେନ୍। ବିରାଟକୁ 21 କୋଟିରେ ରିଟେନ୍ କରିଛି ରୟାଲ ଚ୍ୟାଲେଞ୍ଜର୍ସ। ଆଇପିଏଲ୍ 2025ରେ ରିଟେନ୍ କରାଯାଇଥିବା କିଛି ଖେଳାଳିଙ୍କ ଉପରେ ଖୁବ୍ ଟଙ୍କା ବର୍ଷା ହୋଇଛି। ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ଖେଳୁଥିବା ଦକ୍ଷିଣ ଆଫ୍ରିକାର ତାରକା ୱିକେଟ୍ କିପର ବ୍ୟାଟର ହେନରିକ୍ କ୍ଲାସେନ୍ ଶୀର୍ଷରେ ରହିଛନ୍ତି। କ୍ଲାସେନ୍କୁ ହାଇଦ୍ରାବାଦ 23 କୋଟି ଟଙ୍କାରେ ରିଟେନ୍ କରିଛି। ଦକ୍ଷିଣ ଆଫ୍ରିକାର ହେନରିକ୍ କ୍ଲାସେନ୍ ଆଇପିଏଲ୍ 2025 ପୂର୍ବରୁ ରିଟେନ୍ ହୋଇଥିବା ଖେଳାଳିଙ୍କ ତାଲିକାରେ ସବୁଠୁ ଉପରେ ଅଛନ୍ତି। ତାଙ୍କୁ ସନରାଇଜର୍ସ ହାଇଦ୍ରାବାଦ 23 କୋଟି ଟଙ୍କାରେ ରିଟେନ୍ କରିଛି। ରୟାଲ ଚ୍ୟାଲେଞ୍ଜର୍ସ ବିରାଟ କୋହଲିଙ୍କୁ 21 କୋଟି ଟଙ୍କା ମୂଲ୍ୟରେ ରିଟେନ୍ କରିଛି। କୋହଲି ସବୁଠୁ ଅଧିକ ମୂଲ୍ୟରେ ରିଟେନ୍ ହୋଇଥିବା ଭାରତୀୟ ଖେଳାଳି। ୱେଷ୍ଟଇଣ୍ଡିଜ୍ର ନିକୋଲାସ ପୁରନଙ୍କ ଉପରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଟଙ୍କା ବର୍ଷା କରିଛି। ଏହି ୱିକେଟ୍ କିପର ବ୍ୟାଟରକୁ ଲକ୍ଷ୍ନୌ 21 କୋଟି ଟଙ୍କା ଦେଇ ଦଳରେ ରଖିଛି। ଆଇପିଏଲ୍ 2024ରେ ଚେନ୍ନାଇର ଅଧିନାୟକତ୍ୱ କରିଥିବା ଭାରତୀୟ ଓପନର ଋତୁରାଜ ଗାଇକୱାଡକୁ ଫ୍ରାଞ୍ଚାଇଜ୍ 18 କୋଟି ଟଙ୍କା ମୂଲ୍ୟରେ ରିଟେନ୍ କରିଛି। ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳୁଥିବା ଭାରତୀୟ କ୍ରିକେଟ ଦଳର ତାରକା ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ଫ୍ରାଞ୍ଚାଇଜ୍ 18 କୋଟି ଟଙ୍କାରେ ରିଟେନ୍ କରିଛି। ଭାରତୀୟ କ୍ରିକେଟ ଦଳର ତାରକା ବୋଲର ଜସପ୍ରୀତ ବୁମରାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ 18 କୋଟି ଟଙ୍କାରେ ରିଟେନ୍ କରିଛି। ସେହିପରି ଭାରତୀୟ କ୍ରିକେଟ ଦଳର ତାରକା ୱିକେଟ କିପର ବ୍ୟାଟର ସଞ୍ଜୁ ସାମସନଙ୍କୁ ରାଜସ୍ଥାନ ରୟାଲ୍ସ 18 କୋଟି ମୂଲ୍ୟରେ କିଣିଛି। ରାଜସ୍ଥାନ ରୟାଲ୍ସ ପାଇଁ ଖେଳୁଥିବା ଭାରତର ଓପନର ଯଶସ୍ୱୀ ଜୟସ୍ୱାଲଙ୍କୁ ଫ୍ରାଞ୍ଚାଇଜ୍ ଆଇପିଏଲ୍ 2025 ପୂର୍ବରୁ 18 କୋଟି ଟଙ୍କାରେ ଦଳରେ ରଖିଛି। ଗତ ସିଜନରେ ସନରାଇଜର୍ସ ହାଇଦ୍ରାବାଦ ନେତୃତ୍ୱ ନେଇଥିବା ଅଷ୍ଟ୍ରେଲିଆର ହ୍ୱାଇଟ୍ ବଲ୍ ଅଧିନାୟକ ପାଟ୍ କମିନ୍ସକୁ ଫ୍ରାଞ୍ଚାଇଜ୍ 18 କୋଟି ଟଙ୍କା ମୂଲ୍ୟରେ ରିଟେନ୍ କରିଛି। କମିନ୍ସକୁ ହାଇଦ୍ରାବାଦ ଗତ ସିଜନ ଅର୍ଥାତ୍ ଆଇପିଏଲ୍ 2024ରେ 20.5 କୋଟି ଟଙ୍କାରେ ଦଳରେ ସାମିଲ କରିଥିଲା। ଆଫଗାନିସ୍ତାନର ତାରକା ସ୍ପିନର ରସିଦ ଖାନଙ୍କୁ ଗୁଜୁରାଟ ଟାଇଟନ୍ସ 18 କୋଟି ଟଙ୍କା ଦେଇ ରିଟେନ୍ କରିଛି। Report, rising Odisha.